ମିକ୍ସରେ ଓଡ଼ିଶା ଓ ମିଜୋରାମ ଚାମ୍ପିୟନ ଓଡ଼ିଶା ଖେଳାଳି ବିଶାଖା ଟପ୍ପୋ ଆମ ସହିତ ଅଛନ୍ତି, ଯିଏ କୋର୍ଟରେ ନିଜର ଦମ୍ ଦେଖୁଥିଲେ ତାଙ୍କର ପାର୍ଟନର ସାଙ୍ଗାଙ୍କ ସହିତ, ଯିଏ ମିଜୋରାମର, ତାଙ୍କ ସହିତ ଅଧିକ ଆଲୋଚନା କରିବା। ବିଶାଖା, ପ୍ରଥମତଃ ବହୁତ ବହୁତ ଶୁଭେଚ୍ଛା। ଅଣ୍ଡର 19 ଚାମ୍ପିୟନ, ନ୍ୟାସନାଲ ଚାମ୍ପିୟନ, କ'ଣ ରହିବ ପ୍ରାଥମିକ ପ୍ରତିକ୍ରିୟା? କେତେ ଟଫ୍ ଥିଲା ମ୍ୟାଚ୍?
ହଁ, ଟଫ୍ ତ ଥିଲା। ଲାଇକ୍ ଆମେ କେବେ ଜିତି ନଥିଲୁ ୟାଙ୍କରୁ। ମୁଁ ସବୁବେଳେ ହାରି ଯାଇଥିଲି, ହେଲେ ଫର୍ଷ୍ଟ ଟାଇମ୍ ଜିତିଲି, ମୋତେ ବହୁତ ଭଲ ଲାଗିଲା।
ଓଡ଼ିଶାରେ ଖେଳୁଛ, ଓଡ଼ିଶାରେ ଜିତିବା ଗୋଟେ କେତେ, ନିଜ ଯୋଉ ମାଟିରେ ଖେଳୁଛ ସେଇଠୁ ଚାମ୍ପିୟନ ହେବା କେତେ ଗର୍ବ ଲାଗେ ନିଜକୁ?
ହଁ, ବହୁତ। ମୋତେ ତ ଆଜି ବହୁତ ଭଲ ଲାଗିଲା। ମୁଁ ବହୁତ ଭଲରୁ ପ୍ରିପେୟାର ଥିଲି କାଲିରୁ କି ନା ଆଜି ଛାଡ଼ିବାର ନାହିଁ କେମିତି ବି, ଆଉ ମୁଁ କରିଦେଖେଇଲି।
21-16ରେ ପ୍ରଥମ ସେଟ୍ ହାରିଗଲା ପରେ ଟିକେ ନର୍ଭସ୍ ଲାଗିଥିଲା କି?
ହଁ, ଟିକେ ଲାଗିଲା, ହେଲେ ମୋତେ ମୋ ଉପରେ ଭରସା ଥିଲା କି ମୁଁ କିଛି କରିପାରିବି।
ଆମେ ସେକେଣ୍ଡ ସେଟ୍ରେ ଦେଖିଲୁ ଆପଣ ଦମଦାର କମ୍ବ୍ୟାକ୍ କଲେ। ଆପଣ 21, ସେମାନଙ୍କୁ 10। ଏ କନଫିଡେନ୍ସ କ'ଣ ଆଲୋଚନା ହେଲା ଦୁଇ ଜଣଙ୍କ ଭିତରେ?
ସେଇଟା ହେଇଯାଏ, କ'ଣ କହିବି।
କନଫିଡେନ୍ସ କେମିତି ଆସିଲା? ମାନେ 21-16ରେ ଯଦି ପ୍ରଥମ ସେଟ୍ ହାରି ଯାଉଛନ୍ତି?
ମୋତେ ଏଇଟା ଥିଲା କି ମୁଁ ଘରରେ ହାରିବିନି, ଏଇଟା ମୋ ଘର, ଏଇଠି ମୁଁ ହାରିବିନି। ବାସ୍, ମୋତେ ଏଇଟା ଥିଲା କି ମୁଁ ଛାଡ଼ିବିନି, କେମିତି ବି ଜିତିକି ଯିବି ଆଜି।
ବିଶାଖା, ବ୍ୟାଡମିଣ୍ଟନରେ ଓଡ଼ିଶାର ଏତେ ନାଁ ନାହିଁ। ଯେତେବେଳେ ହାଇଦ୍ରାବାଦ, ବାଙ୍ଗାଲୋର, ମୁମ୍ବାଇ ଏସବୁ ଆଲୋଚନା ଆସେ, ତା ଭିତରେ ବିଶାଖା ହେଉଛନ୍ତି ଓଡ଼ିଶାର ଉଭରତା ହୁଆ ସୀତାରା କୁହାଯାଉଛି ବ୍ୟାଡମିଣ୍ଟନ ଦୁନିଆର। କେମିତି ବ୍ୟାଡମିଣ୍ଟନର ଜର୍ଣ୍ଣିଟା ଆରମ୍ଭ ହେଇଥିଲା? ବ୍ୟାଡମିଣ୍ଟନ ଖେଳିବା ପାଇଁ କେବେଠୁ ଆପଣ ଅଭ୍ୟାସ କରୁଛନ୍ତି?
ମୁଁ 2016ରେ ଏମିତି ଖେଳିବା ଶୁରୁ କଲି, କ୍ଲବ୍ସରେ ଯିବାକୁ ଶୁରୁ କଲି, ମାନେ ଲାଇକ୍ ଫିଟନେସ୍ ଫର୍ ଫିଟନେସ୍। ତାପରେ ସେଇଠୁ ମୋର ଇଣ୍ଟରେଷ୍ଟ ବଢ଼ିଗଲା। ତାପରେ ଏମିତି ଏଇଟା ଗୋଟେ ହ୍ୟାବିଟ୍ ହେଇଗଲା କି ନା ଏଇଟା ଖେଳିବାର ଅଛି, ଏଇଟା କିଛି କରିବାର ଅଛି। ମୋତେ ବହୁତ ଭଲ ଲାଗେ। ମୁଁ specially, first of all, I love this game, that's why I am here.
କ'ଣ ରହିଛି ଆଗକୁ ଇଚ୍ଛା? ବ୍ୟାଡମିଣ୍ଟନରେ କେତେ ଦୂର ଯିବାର, କ'ଣ ସ୍ୱପ୍ନ ରହିଛି ବ୍ୟାଡମିଣ୍ଟନକୁ ନେଇକି?
ଅବଭିୟସଲି ୱାର୍ଲଡ ନମ୍ବର 1 ହେବାର ଅଛି, ଅଲିମ୍ପିକ୍ସ ଜିତିବାର ଅଛି ଆଣ୍ଡ ୱାର୍ଲଡ ଚାମ୍ପିଅନସିପ୍ ଜିତିବାର ଅଛି। ସବୁ as a normal badminton player ସମସ୍ତେ ଏଇଟା ଭାବନ୍ତି, ହେଲେ ସିମିଲାର।
ଆମ ତରଫରୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଆପଣ ଆଗକୁ ଆହୁରି ସକ୍ସେସ୍ ହୁଅନ୍ତୁ। ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ବିଶାଖାଙ୍କ ସହିତ ଯେ ପ୍ରଥମ ସେଟ୍ ହାରିଗଲା ପରେ ମନୋବଳ ଭାଙ୍ଗିନି, ଜବରଦସ୍ତ କମ୍ବ୍ୟାକ୍। ଏଇ ଫାଇନାଲର ପ୍ରଥମ ସେଟ୍ କଥା ମୁଁ କହୁଛି। 21-16 ଯୋଉଟା ରହିଲା।
ହଁ, ସେଇଟା ହିଁ ମୁଁ ଫର୍ଷ୍ଟ ଜିତିଲି, ସେକେଣ୍ଡ ହାରିଲି।
ନିଶ୍ଚିତ ଗୋଟେ ମନରେ ନର୍ଭସ୍ ରହୁନି, ପୁଣି ଫାଇନାଲ ଥାର୍ଡ ସେଟ୍ରେ ଜବରଦସ୍ତ କମ୍ବ୍ୟାକ୍।
ହଁ, ଆମେ ଥର୍ଡ ଗେମ୍ରେ ପ୍ରିପେୟାର ହେଉଥିଲୁ। ସେକେଣ୍ଡ ହାରିବା ପରେ, ସେକେଣ୍ଡ ମଝିରେ ହିଁ ଆମେ ଦେଖିଲୁ କି ବହୁତ ଡିଫରେନ୍ସ ଅଛି, ହେଲେ ଆମେ ଜାଣିଗଲୁ କି ସେଇଟା ହେଇପାରିବନି, ସେଇ ଗେମ୍ଟା ନେକ୍ସଟ ମ୍ୟାଚ୍ରେ ଫୋକସ୍ କରିବା।
ନିଶ୍ଚିତ ଭାବରେ ଫାଇନାଲରେ ଦମଦାର ପ୍ରଦର୍ଶନ ରହିଛି, ଜବରଦସ୍ତ କମ୍ବ୍ୟାକ୍। ମନରେ ଗୋଟେ ଅଛି, ନିଜ ଘରେ ଖେଳୁଛି, କେମିତି ହାରିଯିବି? ଏଇ ଇଚ୍ଛା ଶକ୍ତି ଆଉ ସ୍ୱପ୍ନ, ୱାର୍ଲଡ ନମ୍ବର 1, ଅଲିମ୍ପିକ୍ସରେ ପଦକ ଆଣିବେ, ଭାରତର ଓଡ଼ିଶାର ନାଁ ସାରା ବିଶ୍ୱରେ ପରିଚୟ କରିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶଙ୍କ ସହିତ ଲୋକନାଥ ପାଣିଗ୍ରାହୀ, କନକ ନ୍ୟୁଜ୍।